ବାର ଫୁଲ, ସାରୁ 12 ଫୁଲ, 12 12 24 ଫଳ।
24 ଫଳ କହିପାରିବ?
ଦେଖିଆ କହିଲ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ହଁ,
କହି କହି ଚାଲ ସେମିତି।
କହି କହି ଚାଲ, କହି ଚାଲ, ବାଳ ବାଳ ହେଇଯିବ ଇଆଡ଼େ।
ହଉ ବଗ।
ଥୋଇକି ଆସ, ଥୋଇକି ଆସ। ଏଟା କଣ?
ଏଇଟା କଣ? ଏନା ଖାଇବା ସୋଡ଼ା ଅଛି। ଏରା ଆମେ
ନା, ଖାଇବା ଏଟା କଣ? ଲଙ୍କାଗୁଣ୍ଡ।
ଏଇଟା ମୁଁ ଗୋଟେ ନେଲି।
ହଁ, ସରିଲା।
ଗୋଟେ ଗୋଟେ ଦେଲି।
ଏ ରୁଚି ମସଲା ଖାଇଦିଅ।
ଏଇଟା କାଟିଦେବି।
କାଟିଦିଅ ଆଉ ବାଟିଦେବା କାହିଁକି?
ନାଇଁ ମ, ଏଇଟା
ହଁ, ନା, ଦନାରାକା ଢାଳିକି ଆଇଲା, ମୁଁ ଦେବିନି। ଦନା ଅଛି, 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 ଦନା ଅଛି, ଏଇଠି ଅଛି।
ଏଇଠି ଦେଖ କ'ଣ କ'ଣ ସବୁ ଭାଗବଣ୍ଟା ହେଇଛି ଆମର। ଇଏ ହେଉଛି ଖାଇବା ସୋଡ଼ା, ଯାହା ସବୁ ଭୋଜିରୁ ବଳିଥିଲା ଟିକେ ଟିକେ। ଆଉ ଇଏ ହେଉଛି ଧନିଆ ଗୁଣ୍ଡ। ହଁ, ସବୁ କିଛି ଚାରି ଭାଗ ହେଇଛି। ଏ ଚାରିଟା ପୁଅ, ଚାରି ଭାଗ ହବନି? ନହେଲେ ପୁଣି ବାଦେ ବାଦ ବୁଦା ହେବେ ନା ନାଇଁ? ସେ ଏଇଟା ସବୁ। ଏଇଟା ହେଉଛି ଫୁଟଣ, ଇଏ କଳା ଜିରା। ଯାହା ସବୁ ବଳିଛି, ଚୁଡ଼ା ଉଖୁଡ଼ା ସବୁ ସବୁ ସମାନ ଭାଗ। ତେଲ, ଇଏ ବି କ'ଣ ଗରମ ମସଲା। ଆଉ ଇଏ ହେଉଛି ନାଇଁ ବି, ଇଏ ହେଉଛି ରାଇ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବଳିଥିଲା ବୋଧେ, ଏଇଟା ବି ଭାଗ ବାଣ୍ଟି ଦେଇଛନ୍ତି ଲୋ ମାମା। ଆଉ ବୁଟ ଡାଲି। ଆଉ ଇଏ ହେଉଛି ଲଙ୍କାଗୁଣ୍ଡ ପ୍ୟାକେଟଟେ ଲେଖେ। ଇଏ କ'ଣ? ଇଏ କ'ଣ କିଲୋ ଭାଉଜ? ଇଏ ହେଉଛି କ'ଣ ଯେଉଁ ଇଏ ବିଟ ଲୁଣ, ବିଟ ଲୁଣ। ଆଉ ଇଏ ହେଉଛି ହଳଦୀ ଗୁଣ୍ଡ। ଇଏ କ'ଣ ହଳଦୀ ଗୁଣ୍ଡ ବି। ଏମିତି ସବୁ ଭାଗ ବଣ୍ଟା ହେଇଛି। ଆଉ କସ୍ତୁରୀ ମେଥି କେଉଁଠି ଆସେ? ହଁ ଲୋ, କସ୍ତୁରୀ ମେଥି ହଳଦୀ ଗୁଣ୍ଡ ବୋଲି। ଏଇଟା କସ୍ତୁରୀ ମେଥି, ଇଏ ହେଉଛି ହଳଦୀ ଗୁଣ୍ଡ। ଏସବୁ ଯାହା ସବୁ ଟିକେ ଟିକେ ବଳିଥିଲା ସବୁ ଭାଗ ବଣ୍ଟା ହେଇଛି। ଆଉ ଦେଖୁଛନ୍ତି ଯେ ସବୁ କେମିତି ସବୁ ଗାଁ ମାନଙ୍କରେ ସବୁ ଏମିତି ସବୁ ହୁଏ। ଯାହାର ଯେତେ ଭାଇ ହେତେ ଭାଗ, ଆଉ ଯେଉଁ କଥାରେ ଅଛି, ସତ କଥା ପ୍ରକୃତରେ। ଆଉ ନା, ହଁ, ହଉ ହଉ, ଚାଲୁ। ଇଏ ଗୋଟେ ଖୁସି ଆଉ ଗୋଟେ ଖୁସି। ଆଉ କ'ଣ ସବୁ ଦିଆହେଇଛି କିଲୋ? ଏଇଟା କ'ଣ? ଅଟା ଗୋଟେ ପ୍ୟାକେଟ୍ ଲେଖେ ବି। ଯାହା ତ ବଳିଛି ସବୁ ଟିକେ ଟିକେ ଭାଗିକି ଭାଗ ବାଣ୍ଟିକି ନେଉଛନ୍ତି। ଆଉ କ'ଣ, ଯାହା 12 ଦିନ ଯାକ ସବୁ ଏକାଠି ଖାଇଲେ, ଏକାଠି ଗୋଟେ ଭୋଜି ଗୋଟେ କଲା ଭଳିଆ ପୁରା ମଜା ମଜଲିସ୍ କଲେ। ଆଉ ବର୍ତ୍ତମାନ ସବୁ ଯାହା ବଳିଥିଲା ସବୁ ଭାଗ ବାଣ୍ଟିଦେଲେ। ବର୍ତ୍ତମାନ ସବୁ ଜେଝାର ଜେଜେ ସବୁ ନିଜ ନିଜ ଘରେ ସବୁ କରିକି ଖାଇବେ। ଆଉ ଏମିତି ସବୁ କେଉଁ କେଉଁ ଗାଁ ମାନଙ୍କରେ ସବୁ ହେଉଛି, ମୋତେ କମେଣ୍ଟ କରିକି କହିବେ, ଯେଉଁମାନେ ସବୁ ଜାଣିଛନ୍ତି ଏ ବିଷୟରେ। ତ ଏମିତି ଆଉ ଏମିତି ସବୁ ଭାଗବଣ୍ଟା ସବୁ ଚାଲିଛି। ଆମ ଭାଉଜ ଦହିରୁ ପିମ୍ପୁଡ଼ି ପଶି ଯାଇଥିଲେ ଦହିରୁ ଯେ ସେ କାଢ଼ୁଛନ୍ତି। ଆଜି କାମରେ ସକାଳୁ ଦହି। ମୁଁ କହିଲି ହଉ, ଚାହା ପିଇ ଦେଇକି ବସିଛନ୍ତି। ପୁରା ସଫା କରିଦେଲେ। ଆଉ କ'ଣ ବାଛିକି ହେଲେ ଟିଫିନ୍ ଭିତରେ ତ ବନ୍ଦ ଥିଲା, ଦହିଟା କେମିତି ପଶିଲା? ଯୋଉ ପିମ୍ପୁଡ଼ି କେମିତି ପଶିଲା ତା ଭିତରକୁ? ଏତିକି ବାଟରେ ପଶି ଯାଇଛନ୍ତି।
ପିମ୍ପୁଡ଼ି ମାନଙ୍କୁ ଏତିକି ଟିକେ କଣ?
ହେଲେ ଦହି ବି ପିମ୍ପୁଡ଼ି ଖାଉଛି ନା?
ହଁ, ସେଇଟା ପା ଦେଖ, ଦହିରେ ପିମ୍ପୁଡ଼ି।
ଦହିରେ ପିମ୍ପୁଡ଼ି ହେଇଯାଉଛନ୍ତି, ମାନେ ଦହିଟା ମିଠା ଦହିଟା ବୋଧେ। ଆଉ ମୋ ଭାଉଜ ହାତ ବାଜିକି ଦହି ମିଠା ହେଇଯାଇଛି। ଆଉ ସୁନ୍ଦରୀ ଭାଉଜ ପୁଣି ଯିବେ ହାରି, କାଲି ପଳେଇବେ। ମୋ ମନ ଦୁଃଖ ମା, ଛାଡ଼ି ଦେଇ ପଳେଇବେ। ତାପରେ ପରେ ମୁଁ ଯିବି ହାରି ପରା। ସବୁ ଟାଟା ବାଏ ବାଏ କରିକି ପଳେଇବା। ଆଉ ଆସ ଆସ। ଇଏ କ'ଣ ପୁଣି ଭାଗ ପଇଲା କି? ତେଲ। ଇଏ ମା, ସୋରିଷ ତେଲ। ଇ ଭାଇ, ଭାଇ ଧର, ଇଧର आओ। ଇବା ଇବା, ହାଇ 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 ହାଇ। ଆନ୍ସି ଆନ୍ସି ଆନ୍ସି।
एक डांस करके दिखाओ।
इवा, डांस करके दिखाओ। ये की डांस करते हो, कर रही हो? ଖଣ୍ଡି ଖଣ୍ଡି ହିନ୍ଦୀ ଆମର। ଆମ ଭାଉଜ ପୁରା ହିନ୍ଦୀ କହି କହି ଇଭା ପୁରା ହିନ୍ଦୀ ଶିଖି ଯାଇଛନ୍ତି। ଆଉ
ଆଉ ଇଏ ହେଉଛନ୍ତି ଆମର
ଆନ୍ସି, ଆନ୍ସି ମ୍ୟାଡ଼ାମ, ଆମ ଆନ୍ସି ପେତଳି।
ଯୋଉଦିନ ଆସିଲେଣି ବାଣିଛି କେବଳ ମାଇ ମାଇ।
ହଁ, ଆନ୍ସି ସକାଳୁ ବିସ୍କୁଟ ଧରିକି ଖାଉଥିଲୁ। ଆଇ କିଏ ଦେଲେ? ଆନ୍ସି, କିଏ ବିସ୍କୁଟ ଦେଲେ? ଆଇ। ହଁ ବା, ଦେଖୁନା, ଏଇଠି ଦେଖ, ଏଇ ସବୁ ହାଣ୍ଡି ହବର ଉଖୁଡ଼ା ସବୁ, ଉଖୁଡ଼ା ଚୁଡ଼ା ସବୁ ଭାଗବଣ୍ଟା ହେଇଛି। ଦେଖ, ଉଖୁଡ଼ା ଦେଖ, ତାପରେ ଚୁଡ଼ା ଦେଖିବା। ଆଉ ଏଇସବୁ କ'ଣ କ'ଣ ଏଇଠି ମାମା କ'ଣ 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 ସବୁ ଭାଗ ବଣ୍ଟା ହେଇଛି ରେ ବାପା ମା, ସବୁ ବୋହିକି ଧରିକି ପଳେଇ ଆସନ୍ତି। ହଁ, ହଉ, ଚାଲ ଚାଲ ସବୁ। ହଁ, ସେମାନେ କଣ ଠିଆ ହେଇଛ? ସେ ଭାଗବଣ୍ଟା ଚାଲିଛି ତାଙ୍କର, ଛିଣ୍ଡିନି ଏପର୍ଯ୍ୟନ୍ତ ଭାଗବଣ୍ଟା।
ତେଲ ସବୁ ନିଆ ହଉଛି, ଭାଉଜ ରୋଷେଇ।
ଯାହା ସବୁ ଜିନିଷ ପତ୍ର ଭୋଜିରୁ ବଳିଛି ସବୁ ଭାଗ ବାଣ୍ଟି ଦଉଛନ୍ତି।
ଏଇ ଅଧିକା ହେଲା ଟିକେ। ସବୁରାକ ଏଇଟା ଅଧିକା, ଏଇଟା କମ।
ନାଇଁ, କାହାର ଅଧିକ ହେଇଯାଇଛି କିରେ?
ଏଇ ମାମା, ତୁ ଅଧିକା ନେଇଯାଇଛୁ।
ଇଏ ଭଗବାନେ, କିଏ ତେଲ ଅଧିକା ନେଇଗଲା, କିଏ କଣ ନେଇଗଲା, କିଏ ଭାଗ ବଣ୍ଟାଳି ହେଇଛ ମ? ଭଲରେ ଭାଗ ବାଣ୍ଟି ପାରୁନ। କେଜି ବଲା ଆଣ ନହେଲେ। ଇସି, ଇଏ ଲଜ୍ଜା, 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 ଏଗୁଡାକ ସବୁ ଲଜ୍ଜା ହେଇଗଲା କିଲୋ ମାମା। ମୋ ଚଞ୍ଚଳା ଖୁଡ଼ି କ'ଣ କ'ଣ ଧରିକି ଆସିଛି ଏଠି ଦେଖ। ତାକୁ ଭାଗ ବଣ୍ଟା ଯୋଉ ବଳିଥିଲା ମସଲା ଗୁଣ୍ଡ, କ'ଣ କ'ଣ ସବୁ ଧରିଛି ଦେଖ। ଆସି ଦେଖେଇଲୁ। ଏ ଆନ୍ସି, ଲାଗିନି ଲାଗିନି। କ'ଣ କ'ଣ ଖୁଡ଼ି ଧରିଲୁ ଏଇଠି?
ବୁଟ ଡାଲି।
ଫୁଟଣ, ଆଉ କ'ଣ ଦେଖ, ତଳକୁ ଦେଖାଯାଉନି ତ ମତେ। ଏଇଟା କ'ଣ? କଳା ଜିରା। ଆଉ
ବୁଟ ଡାଲି।
ବୁଟ ଡାଲି। ଆଉ କ'ଣ କ'ଣ ସବୁ ଏଠି ଜରିରେ ସବୁ ରଖା ହେଇଛି। ଏଇରା ସବୁ ଭାଗ ବଣ୍ଟା ଚାଲିଛି, ଯାହା ସବୁ ବଳିଛି। ଦେଖିଆ, ଗାଧେଇ ଗାଧେଇ ଆଗ ଭାଗ ବଣ୍ଟା ଲାଗିଛନ୍ତି, ସବୁ ଭାଗ ବଣ୍ଟା ଚାଲିଛି, ଦେଖୁଛନ୍ତି ଏମିତି ସବୁ କାମ। ଏ ଆନ୍ସି, ଆନ୍ସି, ଏଇଠି ଦେଖ, ଆମର ଭାଗରେ ସବୁ କ'ଣ କ'ଣ ପଡ଼ିଛି। ଲଙ୍କା, ପିଆଜ, ମସଲା ମସଲି ସବୁ ଦେଖେଇଥିଲି ଯାହା ସମସ୍ତଙ୍କର ସେଇ ମସଲା ଏସବୁ ଉଖୁଡ଼ା ଅଲୁ।
ଯା ଖୁଡ଼ି ଡାକୁଛି, ଯୋଉ କରିବୁ ଚାହା।
କଣ କହି?
ଭାଗବଣ୍ଟା କରୁଛନ୍ତି ଚାରି ଯା ଯାକ।
ହଁ, ତମେ କୁହ, ତମେ କୁହ, ବଢିଆ। ନା ଲୋ, କହ ଲାଇ କହ।
ତା ଶାଶୁ ମରିଗଲା, କାମ କାର୍ଯ୍ୟ କଲେ।
ହଁ।
ଆଉ ଯାହା ବଳିଲା ସବୁ ଭାଗବଣ୍ଟା କରିକି ଚାରି ଯା ନଉଛନ୍ତି।
ଗୁଅ
ଆଉ ମତେ ଆଳୁ ଗୋଟେ ଦେଇଛନ୍ତି, ମୁଁ ନେଇ ଭାଜିବୁ।
ଯା ଯା ଯା।
ତାହେଲେ କହିଦବୁ।
କଣ କହୁଛ? ଇଏ ଭିଡିଓ କରୁଛି, ମୁଁ ଯିବିନି।
ନାଇଁ ନାଇଁ, ଏତେ ଜୋର ନାହିଁ।
ପେଟିଟା କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦବୁ ଯା। ଆଳୁ ଭାଗ, ଆଳୁ ଆଉ କ'ଣ ସାରୁ, ଆଳୁକୁ ସାରୁ ଭାଗ ବଣ୍ଟା ହବ ନା?
ଆଳୁ ସାରୁ ହେରା କହନି, ମୋ ଲାଜ ଲାଗିବ।
ହଁ, ବର୍ତ୍ତମାନ ଭାଗ ବଣ୍ଟା ଚାଲିଛି। ଦେଖିବା ଭାଗ କେମିତି ଛିଣ୍ଡୁଛି, କେତେ କେତେ କିଲେ ଲାଗେ ପଳଉଛି। ଆଉ କେତେ ଆଳୁ କି? ବସ୍ତାଟେ ଆଳୁ ନା? ଓହୋ, ଭଲ କିନି ଭାଗ ବାଣ୍ଟ ସବୁ। ଆଣ୍ଠୁ ମାଡ଼ିକି ଭାଗ ବାଣ୍ଟିକି ନେଇଯିବେ ବୋଲି ଆଣ୍ଠୁ ପକେଇକି ବଇଛନ୍ତି ସବୁ। ଆହା।
ସବୁଥିରେ ମୋ ନାନୀ କଦର୍ଯ୍ୟ।
ତ ବୋଉ ଆଗ ବଇଛି ରଙ୍କାଳି ଆଣି ଆଳୁ।
ମୋବାଇଲ ଗୋଟେ ଧରିକି ଖାଲି ବୁଲୁଛି, କୋଉଠି କଣ ହଉଛି ସବୁ ହେରାକ ମୋବାଇଲରେ ଫଟୋ ଉଠେଇକି ସବୁଆଡେ ଦେଇଦଉଛି।
ହଁ, ବବା ପାଖକୁ ନେଇକି ଯାଇଥିଲି ଯେ ବବା କହେ ୟେସ୍ ୟେସ୍ ୟେସ୍।
ବେଗା ବେଗି ଯାହା ଯେମିତି କରିଦେଲା କି ଚାରି ଭାଇ ଯାକ ବସିକି ଏକାଠି ଖାଇଥାନ୍ତେ, ଫଟୋ ଟିକେ ଉଠେଇ ଦେଇଥାନ୍ତେ, ଗୋଟେ ହେଇଥାନ୍ତା।
ଚାରି ଭାଇ ଯାକ କୋଉଠି ଏକାଠି କୋଉଦିନ ଖାଉଛନ୍ତି ତମେ ଦେଖିଛ?
ଚାରି ଭାଇ ଯାକ ଅଲଗା।
ହଁ, ଜେଜା ଘରେ ଜେଜେ ସବୁ ଠିସି ଦେଇକି ପଳଉଛନ୍ତି, ତାପରେ ମୋ ବାପା ବସିକି ତ ଉଠି ପାରୁନାହାନ୍ତି। ହଉ ଚାଲୁ, ଭାଗବଣ୍ଡା ଚାଲୁ। ପଳେଇ ଆଇଲା ରେ। ହଁ, ମୋ ମା ଆଉଥରେ କହଲା, ମୋ ମା ଆଉଥରେ କହ।
ମୁଁ କହିଲି ତୋ ବୋଉ ଭଲ ଭଲ ଖାଉ, ଆମକୁ ଫଟା ଦଦରା ଦେଖେ, ତୋ ଝିଅ କେମିତି ବାଲି ଫିଙ୍ଗୁଛି।
ନାଇଁ, ମୋ ଝିଅ ଫିଙ୍ଗିନି।
ଆଉ କିଏ?
ଇଭା, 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 ଇଭା।
ଦେଲୁ, ଗୋଟେ ବାଟା ଦେଲୁ।
ଇଭା ବାଲି ଫିଙ୍ଗିଛି ଇଭା। ଆଉ
ବାଲ୍ଟିରେ ରଖିଦେ।
ହଁ।
କୁକୁରା ଏ ପେଟିଟା ଦଉନୁ, ପେଟିଟା।
ଭାଗ ବଣ୍ଟା ବର୍ତ୍ତମାନ ସରିଲା। ଆଉ ସାରୁ ଅଛି, ସାରୁ ଅଛି, ସାରୁଟା ଭାଗ ବଣ୍ଟା ହବ। ମିଳା ଆଳୁଟା ମମାକୁ ଦେଇ ଦେଇଛନ୍ତି। ଆଉ ହଉ ଚାଲ। ହଁ।
ଭାରି ଭଲ ପାଉଛନ୍ତି।
ସାରୁ ବର୍ତ୍ତମାନ ସାରୁ। ବାଲି ସବୁ ଝାଡ଼ି ଦିଅ, ଝାଡ଼ି ଦିଅ, ହଁ, ଝାଡ଼ି ଦିଅ, ଝାଡ଼ି ଦିଅ ସବୁ। ହୁଁ, ସାରୁ ମାମାକୁ ସବୁ ମିଳା କୁହା ଦେଇଦିଅ।
ନାଇଁ, ମୋ ମାଟା ଭଲ।
ମମା, ଏ ମମା, ତୋତେ ସମସ୍ତେ ମିଳା କୁହା ଦେଇ ଦଉଛନ୍ତି ବେପାର।
ଦେଲି।
ଆଇ ଭଲ କିନି ଦେଖେ, କେହି କିନ୍ତୁ ଅଧିକ ନ ନେଇଯାଆନ୍ତୁ, ସବୁ ସମାନ ନେଇଯିବେ, ନହେଲେ ଆଇକି ଦେଇଦିଅ।
ତାପରେ ହେରା ମୁଠା ମୁଠା ପକେଇଦବୁ।
ଏବେ ଏଠି ଆଇ ତ ଡାକୁଛି ଲୋ, ଏବେ ଏଠି ଡାକୁଛନ୍ତି ବା।
କେଡ଼େ ବେଡ଼ି ହେଇଛି ମୋ ଝିଅ, ବେଡ଼ି I ଡାକୁଛି।
ତା ମୁଣ୍ଡରେ ବାଲି ପକେଇଦେଲା।
ତୋ ଦାନ୍ତରେ କଣ ଲିପଷ୍ଟିକ ମାରିଛୁ କିଲୋ? ଦାନ୍ତ ନାହିଁ। କହୁଛୁ।
ଏ ଯା, ସାର୍ ଡାକିଲେଣି।
ଏଇ ଏଇ
ଆନ୍ସି, ଏ ଆନ୍ସି, ଆନ୍ସିର ଗୁଡିର ଯା, ସାର୍ ଡାକୁଛନ୍ତି।
ଏ ଚଗଲା ଚଗଲା।
ଆଉ ଜାଣିନୁ, ପୋଟଳ ତୋଳି ତୋଳି ବେପାର କରି କରି ପୁରା ଅଭ୍ୟାସରେ ପଡ଼ିଯାଇଛି, ସେଥିପାଇଁ ପୁରା ନଙ୍ଘା ବେପାର ଚଲେଇଛି।
ବାକି ଦେଖିଥିଲୁ।
ଆଉ ପୋଟଳ ବେପାର ହଉନି, ତା ବେପାର ପୋଟଳ ବେପାର ହଉଛି ପୁରା।
ସେ ବିକୁଥିଲା ସେତେବେଳେ।
ମୋ ବୋଉ ବିକୁନଥିଲେ, ଏବେ ଯାହାହେଲେ ପୋଟଳ ବେପାରୀ ଘର ଝିଅ।
କିଲୋ ଗଲାଣି, ଠିକ ଧରି ଆଇଛି।
ଆଉ ପଇସାରେ ଏପଟ ସେପଟ।
ଏ ଝିଅ, ଚଞ୍ଚଳା ଆମ୍ବ ବର୍ଷେ ବିକିଲା, କିଏ ନେଲା ଅଧିକା, କିଏ କାହାକୁ କମ
ମୁଁ
ତାପରେ
ଖାଇଲେ ତାରି ଲାଭ।
ଜାଣିଲେ ସିନା।
କଣ୍ଟା ତ ଏକରକୁ ହେଲେ
କଣ୍ଟା କଲେ ସେଟା
ହଁ, ସେ ଯିବ ନାଇଁ।
ହଁ, ମଝି ମଝି ମଝିଆ ମଝି ମଝିଆ ହେଲେ ଠିକ।
ସିଧା ହେଲେ ଜାଣିବ।
ଆଁ ଆଡ଼େ ଫାଳେ ପୁରିବ ବୋଲେ ଫାଳେ ପୁରିବନି।
ମୁଁ ହେରା ଜାଣିବିନି।
ହେରା ଜାଣିବନି। ନାଇଁ, ମଝିରେ ଯଦି କଣ୍ଟା ରହିଲା ବୋଲେ ସାରା।
ହରଡ଼ ଯୋଉ ନେଲେ, ହରଡ଼ ନେଲେ ଯୋଉ
ହରଡ଼।
ସାରା ନାଇଁ, ସାରା ଏମିତି ଟେକିବ, ମଝି କଣ୍ଟାଟା ଯଦି
ସେ କିଲୋ ବୋଲା ମୁଁ ଟେକି ପାରିବିନି କି ଜାଣିପାରିବିନି।
ଟେକିବାନି ଅଧିକ ଟେକିବ।
ସାରାରେ ରହିବ ଠିକରେ ବୋଲେ ଜାଣିବୁ ଠିକ ହେଲା।
ଆଉ କଣ ଗୋଟେ ବିକିଲେ କିଲୋ ଝିଅ?
ହଉଲୋ।
ଆମ୍ବ ବି କଣ ବିକିଲେନି?
ଓହୋ, ବାଲି।
क्या हुआ?
ହଁ, ନାଇଁ, କିଛି ହବନି।
ଇଭା, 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 ଇଭା।
ନାଚ ନାଚ, ତିନି ଜଣ ନାଚ, ସେ ଭିଡିଓ କରିବା। ନାଚ ନାଚ ନାଚ।
ନାଚିବ, ନାଚିବ।
ଗୀତ ବଜେଇଲେ ନାଚିବେ ନା।
ହଇଲୋ, ଏଠିକି ତମ ପାଇଁ ସମସ୍ତଙ୍କୁ ଓଜନ କରିବ।
ଗୀତ ବଜା। ଇଭା, ଇଭା, କୁଆଡେ ଯାଇଥିଲ?
ଏ ଗୀତ ବଜା, ସେ ନାଚ କରିବେ ଡ୍ୟାନ୍ସ।
ତମେ ଘର ଆତ ଘରେ।
ଆତ ଘରେ ପନିର, ଆତ ଘରେ 1.5 କିଲୋ ଆଳୁ 4 କିଲୋ।
ଆଳୁ ହେଲା 4 କିଲୋ, ସାରୁ ହେଲା 1.5 କିଲୋ,
ତମକୁ ପ୍ଲାନିଂ ପଚାରୁଛୁ ତମେ କହୁଛ।
ହଁ,
5 କିଲୋ ଅଧେ।
ନେଇକି ସବୁ ରାନ୍ଧିକି ସବୁ ଖାଇଦବ।
ଆପରୁ।
ଆଉ ନା।
ମାମା, କଣ ତମ ଭାଗରେ କଣ କେତେ ପଡ ଲାଗିବ?
ମୋ ଭାଗରେ ପଡ଼ିଲା 4 କିଲୋ ଅଧେ। ହେଲା, ତୋ ମା ତ ଏଇନୁ ଓଜନ କରିକି ଦଉଛି ସମସ୍ତିକି।
ଦେଖିଆ ଦେଖିଆ, ଆଉ କଣ ସବୁ ରଖିଛ ଲୁଚେଇକି ଏଠି ଦେଖୁନ।
ଲୁଚେଇ କଣ ଖୁମ୍ବ ଆଳୁ ଦେଇଛି ଦିଟା, ଆଉ ଇଏ ସାରୁ ଦେଇଛି, ଆଳୁ ଦେଇଛି।
ସାରୁ ଆରୁ 12 ଫୁଲ, ସାରୁ 12 ଫୁଲ, 12 12 24 ଫଳ ଫଳ।
24 ବଳ କହିପାରିବ?
ହଁ,
ଦେଖିଆ କହିଲ।
ଦେଖ, କହିଲ, କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ହଁ, କହିଚାଲ, କହିଚାଲ,
କହି କହି ଚାଲ ସେମିତି।
କହି କହି ଚାଲ, କହି ଚାଲ, ବାଳ ବାଳ ହେଇଯିବ ଇଆଡ଼େ।
କହିଚାଲ।
ହଉ, ବଗ ବାପା ବେକ ବଙ୍କା।
ହଁ।
ତୁ ତ କହିପାରିବୁନୁ। ହଁ।
ଏମିତି କହିଲେ ଗୋଟେ
ତ ହେ ପନିର ଲେଖା ଦେଲୁ।
ବଗ ବାପା ବେକ ବଙ୍କା।
ବଗ
ବା,
ନାଇଁ, ବଗ ବେକ ବଙ୍କା, ବଗ ବାପା ବେକ।
ହଁ,
ହଁ, କହ କହ।
ଲାଗେ
କହିଲୁ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ
ଏ ତୋତେ ଡାକୁଥିଲ।
ଏରା ସବୁ ଛାଡ଼ି ଦଉଛନ୍ତି, ହଉଛି।
ବେକ ବଙ୍କା, ବଗ ବାପାକୁ ବାକା। ମାମା, ମାମା କି ଖଣ୍ଡିଆ। ଆହୁରି ଏରେ କଣ ପଚା ଆଳୁରାକ କଣ କରିବ ବୋଲି ବସି ପଡ଼ିଲେଣି ବେ?
ସେ ପନିକି ପକେଇକି ଓସାରି ହେଲାଣି ସବୁ।
ଆଳୁ ଚପ ତିଆରି ହବ। ଏରା ତ ମମାକୁ ଦେବି, ଏରା ପଡିଥିଲା।
ମାମାକୁ ପଚା ଆଳୁ ଦେଇ ଦଉଛନ୍ତି ମାମାରେ।
ତାକୁ ଲାଜ ନାହିଁ। ସେ ଦଉ।
ପଚା ଆଳୁ ଭାଜି ଖାଇବ, କେମିତି ଲାଗିଲା ମତେ କହିବ।
ନାଇଁ ନାଇଁ, ଆମର ଆଳୁ ଖାଉନୁ ଲୋ ଝିଅ।
କୁଆଡେ ଯାଇଛି? ସେ
ଚାଯିବା ଚା।
ଦେଖ ଦେଖ, ହଉ ଯ, ରଖିଦେଇକି ବେଗି
ଯିବେ କହୁଥିଲେ ମତେ ଏଇନି ପଚାରୁଥିଲେ।
ଯିବେ ଲୋ ତୁ।
ଆସିବ।
କହିଲା ମୁଁ
ଯା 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 ଯା। I I I I I I, ଆଜି ଯିବ ହାରି ବୋଲି କହୁଛି।
ନାଇଁ ଲୋ, ସେ ଯିବି ହେରି, ମୁଁ
ଏ ପାଠକୁ
କଣ
କଣ କରିବି?
ମାରିବ।
ପାଇଁ ମୁଁ ଯିବ ହାରି ଖାଲି ରୁହ, ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି ସମସ୍ତେ।
ମୋ ଘରେ ଖାଇବାକୁ କେହି ନାହାନ୍ତି, କିଏ ଦବ ଖାଇବାକୁ? ନାଇଁ ଲୋ ମା।
सबको हमारे बाद रखिएगा, आप सिर्फ हमारे हो, ये याद रखिएगा।